ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2025 ମସିହା, 79ତମ ସ୍ୱାଧୀନତା ଦିବସ। ଆଜି ଏହି ଦିବସରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଶହ ଶହ ବର୍ଷ ଧରି ଇଂରେଜମାନେ ଆମ ଦେଶକୁ ଶାସନ କରି ଆସୁଥିଲେ। ଆମ ଦେଶ ଭାରତକୁ ସ୍ୱାଧୀନତା ଆଣିଦେବାରେ ବହୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ମହାତ୍ମା ଗାନ୍ଧିଜୀ ଓ ରାଣୀ ଲକ୍ଷ୍ମୀବାଇ ଏବଂ ଲାଲା ଲଜପତ ରାୟ, ଗୋପବନ୍ଧୁ ଦାସ ପରି ବୀର ବୀର ଆମ ଦେଶକୁ ସ୍ୱାଧୀନତା ଆଣିଦେଇଥିଲେ। ଆମେ ସେହି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ଆମେ ଏହି ଦିବସଟି ପାଳନ କରି ଆସୁଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଅଛି। ଜୟ ହିନ୍ଦ, ଜୟ ଭାରତ।